ନମସ୍କାର, ମୁଁ ବନ୍ଦିତା।
ନମସ୍କାର, ମୁଁ ବିଭୁରଞ୍ଜନ। ଆମ ରାଜ୍ୟରେ ଏବେ ଗୋଟିଏ ଚର୍ଚ୍ଚା, ଭୋଟ, ଭୋଟ ଆଉ ଭୋଟ।
ଯେଉଁଠି ଆଖି ପଡ଼ିଲେ ମାଳ ମାଳ ପୋଷ୍ଟର, ବ୍ୟାନର। ସକାଳୁ ସଞ୍ଜ ଯାଏ ପ୍ରଚାରର ଘୋଘା।
ପ୍ରଚାର ଥମିବା ପରେ ଚାଲୁଛି ଭୋଟ। ଭୋଟରଙ୍କ ହାତରେ ରହୁଛି ପ୍ରାର୍ଥୀଙ୍କ ଭାଗ୍ୟ।
ଦୁଇ ପର୍ଯ୍ୟାୟ ପରେ ଆଜି ତୃତୀୟ ପର୍ଯ୍ୟାୟ ମତଦାନ। ପୁଣି ଭୋଟକୁ ନେଇ ପ୍ରବଳ ଉତ୍ସାହ।
ତୃତୀୟ ପର୍ଯ୍ୟାୟରେ 6 ଲୋକସଭା ଏବଂ 42 ବିଧାନସଭା ଆସନରେ ହେଉଛି ଭୋଟ। 447 ପ୍ରାର୍ଥୀଙ୍କ ହେବ ଭାଗ୍ୟ ପରୀକ୍ଷା।
10,500 ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା। 94 ଲକ୍ଷରୁ ଅଧିକ ଭୋଟରଙ୍କ ତାଲିକା ପ୍ରସ୍ତୁତ ହୋଇଯାଇଛି।
ଆରମ୍ଭ ହୋଇଯାଇଛି ମକ୍ ପୋଲିଂ। ଆଉ ଘଣ୍ଟାକରୁ କମ୍ ସମୟ, ମାନେ ସକାଳ 7ରୁ ଚାଲିବ ଭୋଟିଂ।
ଭୁବନେଶ୍ୱର, କଟକ, ପୁରୀ, ସମ୍ବଲପୁର ସହ ଢେଙ୍କାନାଳ, କେନ୍ଦୁଝର ସଂସଦୀୟ କ୍ଷେତ୍ରରେ ହେଉଛି ମତଦାନ। ତିନି ପ୍ରମୁଖ ରାଜନୈତିକ ଦଳର ବହୁ ହେଭିୱେଟ୍ ଏ ପର୍ଯ୍ୟାୟରେ କରିବେ ଭାଗ୍ୟ ପରୀକ୍ଷା।
ମତଦାନର ଟିକିନିକି ତଥ୍ୟ, ଚିତ୍ର ସହିତ ସମୀକ୍ଷା ଏବଂ ସମୀକରଣ କରିବୁ ଆମେ। ସବୁଠି ଆମ ରିପୋର୍ଟର ଦେବେ ଅପଡେଟ୍ ତଥ୍ୟ।
ଦିନ ତମାମ ନ୍ୟୁଜ୍ 18 ଓଡ଼ିଆରେ ହେବ ଭୋଟିଂର ନନ୍ ଷ୍ଟପ୍ କଭରେଜ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ଏଇ ନନ୍ ଷ୍ଟପ୍ କଭରେଜ ମହାମୁକାବିଲା।
ଆଜି ଦେଶରେ ହେଉଛି ଷଷ୍ଠ ପର୍ଯ୍ୟାୟ ନିର୍ବାଚନ, ଆଉ ତା ସହିତ ଆମ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ତୃତୀୟ ପର୍ଯ୍ୟାୟରେ 6 ଲୋକସଭା, ଅର୍ଥାତ୍ ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, ପୁରୀ, କଟକ ଏବଂ ଭୁବନେଶ୍ୱର, ଏହି 6 ଲୋକସଭା, ତା ସହିତ ତା ଅଧୀନରେ ଆସୁଥିବା ସମସ୍ତ ବିଧାନସଭାବାସୀ ଆଜି ଭୋଟ ଦେବା ପାଇଁ ଯାଉଛନ୍ତି।
ଏବଂ ସେଥିପାଇଁ ପ୍ରସ୍ତୁତି, ତା ସହିତ ବ୍ୟବସ୍ଥା ମଧ୍ୟ ଜୋରସୋରରେ କରାଯାଇଛି। ଗ୍ରାଉଣ୍ଡରେ କିପରି କୌଣସି ପ୍ରକାର ବିଶୃଙ୍ଖଳା ପରିସ୍ଥିତି ସାମ୍ନାକୁ ନ ଆସିବ, ତାକୁ ଏନସିଓର କରାଯାଇଛି ପୂର୍ବରୁ ନିର୍ବାଚନ କମିଶନଙ୍କ ତରଫରୁ। ଆପଣ ଯେମିତି ଟେଲିଭିଜନ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଛନ୍ତି, ଲୋକସଭା ଆସନ, ଏଥର 6ଟି ଲୋକସଭା ଆସନରେ ନିର୍ବାଚନ ହେବାକୁ ଯାଉଛି ଏବଂ ତା ଅନ୍ତର୍ଗତ 42 ବିଧାନସଭା ଆସନରେ ମତାଧିକାର ସାବ୍ୟସ୍ତ କରିବେ ଭୋଟର।
ବିଲକୁଲ, ଏଇ 6 ଜିଲ୍ଲାରେ, ଅର୍ଥାତ୍ ଏଇ 6 ଲୋକସଭା କ୍ଷେତ୍ରରେ କାହାକୁ ମିଳିବ ଜନାଦେଶ ଏବଂ ତା ଅଧୀନରେ ଆସୁଥିବା ସମସ୍ତ 42ଟି ବିଧାନସଭା କ୍ଷେତ୍ରରେ କାହାକୁ ଜନତା ବାଛିବେ ବା ବିଧାନସଭା ପଠାଇବେ, ତାକୁ ନେଇ ଜୋର ଚର୍ଚ୍ଚା ଅନେକ ସମୟ ଧରି ଲାଗି ରହିଥିବା ବେଳେ ଆଜି ହେବା ପାଇଁ ଯାଉଛି ତାର ଫଇସଲା। ଆଜି ଅର୍ଥାତ୍ ଜନତା ଜନାର୍ଦ୍ଦନ ତୃତୀୟ ପର୍ଯ୍ୟାୟରେ ବାଛିବେ ନିଜର ନେତା ଏବଂ ନିଜ ଅଞ୍ଚଳର ଦାୟିତ୍ୱ ବା ନିଜ ଅଞ୍ଚଳର ନେତୃତ୍ୱ କମାନ ଦେବେ ସେହି ବ୍ୟକ୍ତିଙ୍କ ହାତରେ ଯାହାକୁ ବିଧାନସଭା ପଠାଇବା ପାଇଁ ଯାଉଛନ୍ତି। ତେଣୁ ଆଜିର ଦିନ ଏଇ 6ଟି ଲୋକସଭା ଏବଂ ସମସ୍ତ ବିଧାନସଭା କ୍ଷେତ୍ରବାସୀଙ୍କ ପାଇଁ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ବହନ କରୁଛି।
ଏଇ 6 ଲୋକସଭା କଥା ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ସମ୍ବଲପୁର, ଢେଙ୍କାନାଳ, କଟକ, ଭୁବନେଶ୍ୱର ଏବଂ ତା ସହିତ ପୁରୀ ଏବଂ କେନ୍ଦୁଝର, ଏସବୁ ଅଞ୍ଚଳରେ ଯେତେବେଳେ ମତାଧିକାର ସାବ୍ୟସ୍ତ କରିବେ ଭୋଟର, ସେମାନଙ୍କ ଭିତରେ ଆଗ୍ରହ ଅଛି, ଉତ୍ସାହ ଅଛି। ଏବେ ଅପେକ୍ଷା କେବଳ ସକାଳ 7 ବାଜିବାକୁ। 7 ପୂର୍ବରୁ ବୁଥରେ ସମସ୍ତ ପ୍ରସ୍ତୁତି କରାଯାଇଛି ଏବଂ ସମସ୍ତ ଭୋଟର ମଧ୍ୟ ନିଜକୁ ପ୍ରସ୍ତୁତ କରିଲେଣି। ପ୍ରଥମେ ମତଦାନ, ତାପରେ ଜଳପାନ, ଏଇ ନ୍ୟାୟକୁ ନେଇ ଆଗରେ ବଢୁଛନ୍ତି ସେମାନେ।
ବିଲକୁଲ, ଏବଂ ଆମେ ଯେତେବେଳେ 6ଟି ସଂସଦୀୟ କ୍ଷେତ୍ର ସମ୍ପର୍କରେ ଆଲୋଚନା କରୁଛେ ଏବଂ ଯେଉଁଠି ଆଜି ଭୋଟ ହେବା ପାଇଁ ଯାଉଛି, ତାର ଇତିହାସ ମଧ୍ୟ କିଛିଟା ଆମେ ଜାଣିନେବା ଦରକାର। 2019ର ଚିତ୍ରକୁ ଯେତେବେଳେ ଆମେ ଦେଖୁଛେ, ଖାସ କରିକି ସମ୍ବଲପୁର ଲୋକସଭା କ୍ଷେତ୍ର, ଏଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଲୋକସଭା କ୍ଷେତ୍ରରେ ବିଜୟ ଲାଭ କରିଥିଲେ। କିନ୍ତୁ ଯଦି ଆମେ ବିଧାନସଭା କ୍ଷେତ୍ର ଦେଖିବା, ତାହେଲେ ବିଜେଡ଼ିର ପ୍ରଦର୍ଶନ ମଧ୍ୟ ବହୁତ ଭଲ ରହିଥିଲା। ସେଭଳି କେନ୍ଦୁଝର ଏବଂ ଏପଟେ ଢେଙ୍କାନାଳ, ଏ ଦୁଇଟି ଜାଗାରେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଲାଭ କରିଥିଲେ। ସେଭଳି ପୁରୀରେ ଆମେ ସମସ୍ତେ ଜାଣିଛେ, ବିଜେଡ଼ି ପ୍ରାର୍ଥୀ ସେ ସମୟରେ ବିଜୟ ଲାଭ କରିଥିଲେ ଏବଂ ବିଜୟ ପରାଜୟର ବ୍ୟବଧାନ ମଧ୍ୟ ଅତି ସ୍ୱଳ୍ପ ରହିଥିଲା, ଅର୍ଥାତ୍ ପୁରୀ ଆସନ ମଧ୍ୟ ବିଜେଡ଼ି ଖାତାକୁ ଯାଇଥିଲା। ସେଭଳି ଭୁବନେଶ୍ୱରରେ ମଧ୍ୟ ଆମେ ଦେଖିଥିଲେ କଡ଼ା ପ୍ରତିଦ୍ୱନ୍ଦିତା। ସେ ସମୟରେ ଅରୁପ ପଟ୍ଟନାୟକଙ୍କ ସହିତ ଅପରାଜିତାଙ୍କର ଫାଇଟ୍ ହୋଇଥିଲା ଏବଂ ଅପରାଜିତା ବାଜି ମାରି ନେଇଥିଲେ। ଅର୍ଥାତ୍ 2019 ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ହାସଲ କଲା, ଯାହା ଇତିହାସରେ କେବେ ହୋଇନଥିଲା। ତେଣୁ ପୁରୀ, କଟକ, ଭୁବନେଶ୍ୱର ଏ ତିନିଟି ଜାଗା ସର୍ବଦା ଗୁରୁତ୍ୱ ରଖେ ଏବଂ ଏସବୁ ଜାଗାରେ ତିନି ରାଜନୈତିକ ଦଳର ପ୍ରଦର୍ଶନ କ'ଣ, ତାକୁ ଆଧାର କରି ବାସ୍ତବରେ ରାଜ୍ୟରେ ଏ ଦଳମାନଙ୍କର ସଂଗଠନ କ'ଣ, ସ୍ଥିତି କ'ଣ, ତାର ଗୋଟିଏ ମଧ୍ୟ ଅନ୍ଦାଜ ବା ତାର ଗୋଟିଏ ମଧ୍ୟ ସଂକେତ ମିଳିଥାଏ।
ବିଲକୁଲ, ଯେତେବେଳେ ଆମେ ପୁରା କହୁଛେ ଭୋଟ କଥା, ମତାଧିକାର ସାବ୍ୟସ୍ତ କରିବା କଥା, ତା ଭିତରେ ଆମେ ବାରମ୍ବାର ଅପିଲ କରୁଛୁ। ପ୍ରଥମ ପର୍ଯ୍ୟାୟରେ ମଧ୍ୟ ଯେମିତି ଭାବରେ 73 ପଏଣ୍ଟ ଉପରେ ପ୍ରଦର୍ଶନ ସାମ୍ନାକୁ ଆସିଥିଲା, ମତଦାନ ହାର ସାମ୍ନାକୁ ଆସିଥିଲା, ଦ୍ୱିତୀୟ ପର୍ଯ୍ୟାୟରେ ତାହା 67% ଭିତରେ ସୀମିତ ରହିଗଲା। ତୃତୀୟ ପର୍ଯ୍ୟାୟରେ ଟିକେ ଅଧିକ ଆଶା ରହୁଛି ଏବଂ ଆମେ ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀରେ ଟିକିନିଖି ଅପଡେଟ୍ ଦେବୁ। ଆମର ଦିନ ତମାମ ନନଷ୍ଟପ୍ କଭରେଜ କରିବ ଆମର ନ୍ୟୁଜ୍ 18 ଟିମ୍ ଏବଂ ଆମ ସହିତ ଗ୍ରାଉଣ୍ଡରେ ଆମ ରିପୋର୍ଟର ରହିବେ ସୁମନ୍ତ ସୁନ୍ଦରାୟ, ଅକ୍ଷୟ ମିଶ୍ର, ତ୍ରିବିକ୍ରମ ପ୍ରଧାନ।
ନଭେଶ ମହାନ୍ତି, ଅଜେଶ ମଲ୍ଲିକ, ନିରୁପମା ବେହେରା, ଦୀପକ ସାମଲ, ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ତମାମ ଜାଗାରେ ରହିବେ ଏବଂ ସେ ଜାଗାର ଟିକିନିକି ଅପଡେଟ୍ ବା କିଭଳି ଭୋଟିଂ ଚାଲିଛି, ନିର୍ବାଚନ କମିଶନଙ୍କ ପକ୍ଷରୁ କ'ଣ ସବୁ ଅପଡେଟ୍ ଦିଆଯାଉଛି ବା ଭୋଟିଂର ପ୍ରକ୍ରିୟା କ'ଣ ରହିଛି, ବ୍ୟବସ୍ଥା କିଭଳି ଭାବରେ ତ୍ୱରାନ୍ୱିତ କରାଯାଉଛି, ଏ ତମାମ ଦିଗ ଉପରେ ଆମ ପ୍ରତିନିଧିମାନେ ନଜର ରଖିଛନ୍ତି ଏବଂ ପୁରା ସର୍ବପ୍ରଥମେ ଆମେ ଆପଣମାନଙ୍କୁ ସେ ସମ୍ପର୍କିତ ତମାମ ଅପଡେଟ୍ ଦେବୁ।
ଆମେ ନନଷ୍ଟପ୍ କଭରେଜ କରୁଛୁ ଏବଂ ଆପଣ ବି ଟିକେ ଅଧିକ ଆଲର୍ଟ ହେଇଯାଆନ୍ତୁ, କାହିଁକିନା ମତଦାନ ଆପଣଙ୍କର ଅଧିକାର, ଆପଣ ସେ ଅଧିକାରକୁ ଆଜି ପ୍ରୁଭ୍ କରିବାର ଅଛି। ଯଦି ଆପଣ ଏଇ 6ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରହିଛନ୍ତି, ତାହେଲେ ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ, ନିଜର ମୂଲ୍ୟବାନ ଭୋଟ ଦିଅନ୍ତୁ ଆଜ୍ଞା, ଘରେ ବସନ୍ତୁ ନାହିଁ, ମୂଲ୍ୟବାନ ଭୋଟ ଦିଅନ୍ତୁ। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ ଏବଂ ସେଥିପାଇଁ ବର୍ତ୍ତମାନ 6 ଲୋକସଭା 42 ବିଧାନସଭା ଆସନରେ ଯେହେତୁ ଭୋଟ ପଡ଼ିବାକୁ ଯାଉଛି, ବିଭିନ୍ନ ସ୍ଥାନ ଚଳଚଞ୍ଚଳ।
ବିଲକୁଲ, ପୁରୀ, ଭୁବନେଶ୍ୱର ଏବଂ କଟକ, ଯେମିତି ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଏ ତିନିଟି ହେଉଛି ରାଜ୍ୟ ରାଜନୀତିର ଚର୍ଚ୍ଚିତ ତଥା ଗୁରୁତ୍ୱପୂର୍ଣ୍ଣ ଆସନ ଏବଂ ଏସବୁ ଜାଗାରେ ଯେଉଁ ପ୍ରାର୍ଥୀମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଯେଉଁମାନେ ନିର୍ବାଚନ ଲଢ଼ୁଛନ୍ତି, ସମସ୍ତଙ୍କ ପାଇଁ ଆଜି ହେଉଛି ଗୁରୁତ୍ୱପୂର୍ଣ୍ଣ ଦିନ। ଏବଂ ଯେମିତି ଆମେ ଆଲୋଚନା କରୁଥିଲେ ପୂର୍ବରୁ, ପୁରୀ ଯେଉଁଠି ଭାରତୀୟ ଜନତା ପାର୍ଟି ଖାତାକୁ ଯାଇଥିଲା, କ୍ଷମା କରିବେ, ପୁରୀରେ ବିଜେଡ଼ି ଖାତାକୁ ଯାଇଥିଲା, କିନ୍ତୁ ଭୁବନେଶ୍ୱର ଆସିଥିଲା ଭାରତୀୟ ଜନତା ପାର୍ଟି ହାତକୁ। ସେହିଭଳି କଟକ ଆସନ ଆମେ ସମସ୍ତେ ଜାଣିଛେ ବିଜେଡ଼ି ହାତକୁ ଯାଇଥିଲା, କିନ୍ତୁ ଚଳିତ ଥର ଆମେ ଦେଖୁଛେ ଅନେକ ସମୀକରଣ ପରିବର୍ତ୍ତନ ହୋଇଛି। କେବଳ ଲୋକସଭା କ୍ଷେତ୍ରରେ ସମୀକରଣ ପରିବର୍ତ୍ତନ ହୋଇଛି ବା ପ୍ରାର୍ଥୀ ବଦଳ ହୋଇଛନ୍ତି ସେ କଥା ନୁହେଁ, ଅନେକ ବିଧାନସଭା କ୍ଷେତ୍ରରେ ମଧ୍ୟ ଆମେ ଦେଖୁଛେ ଅନ୍ୟ ଦଳର ପ୍ରାର୍ଥୀ ଅନ୍ୟ ଏକ ଦଳକୁ ଯାଇ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି ବା ଅନ୍ୟ ଏକ ଦଳର ନେତା ଆଉ ଏକ ଦଳକୁ ଯାଇ ପ୍ରାର୍ଥୀ ହୋଇଛନ୍ତି। ତେଣୁ ବହୁତ କିଛି ସମୀକରଣ ପରିବର୍ତ୍ତନ ହୋଇଛି ଏବଂ 19 ତୁଳନାରେ 24 ଆମେ ଦେଖୁଛେ ଅନେକ ଚର୍ଚ୍ଚାକୁ ଆଗକୁ ଆଣିଛି। ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପର କଥା ହଉ, ପ୍ରସଙ୍ଗ କଥା ହଉ, ଏସବୁ ଯେଉଁ ସବୁ କଥା ଉଠୁଛି ଆମେ ବିଗତ ନିର୍ବାଚନରେ ଏସବୁ ଦେଖିନଥିଲେ। ତେଣୁ ଚଳିତ ନିର୍ବାଚନ ଅର୍ଥାତ୍ 2024 ନିର୍ବାଚନ ଚର୍ଚ୍ଚାରେ ରହିଥିଲା, ଏବେ ମଧ୍ୟ ଚର୍ଚ୍ଚାରେ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଚର୍ଚ୍ଚାରେ ରହିବ।
ବିଲକୁଲ, ସେଥିପାଇଁ ବୁଥ ପ୍ରସ୍ତୁତ, ଭୋଟର ପ୍ରସ୍ତୁତ ଏବଂ ସାଙ୍ଗରେ ପୋଲିଂ ଅଧିକାରୀମାନେ ମଧ୍ୟ ପ୍ରସ୍ତୁତ। ଯେଉଁ ପ୍ରିଜାଇଡିଂ ଅଫିସର ମାନେ ଅଛନ୍ତି, ପୋଲିଂ ଅଧିକାରୀମାନେ ଅଛନ୍ତି, ସେମାନେ ଗତକାଲିଠାରୁ ହିଁ ନିଜ ନିଜ ବୁଥରେ ପହଞ୍ଚି ସାରିଛନ୍ତି। ଏବେ ଯେମିତି ଭାବରେ ପୂର୍ବରୁ ନିର୍ବାଚନ କମିଶନଙ୍କ ତରଫରୁ ସମୟ ନିର୍ଘଣ୍ଟ କରାଯାଇଛି, ଭୋଟିଂର 90 ମିନିଟ୍ ପୂର୍ବରୁ ସେମାନେ ମକ୍ ପୋଲିଂ କରିବେ ଏବଂ ମକ୍ ପୋଲିଂ ସମୟରେ ସେମାନେ ଟେଷ୍ଟ କରିବେ କେମିତି ଭାବରେ ବ୍ୟବସ୍ଥା କରାଯାଇଛି, କୌଣସି ପ୍ରକାର ତ୍ରୁଟି ଯେମିତି ନ ହୋଇଛି ମେସିନରେ ତାକୁ ସୁନିଶ୍ଚିତ କରିବେ ଏବଂ ତା ସହିତ ଭୋଟରମାନେ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ ତାକୁ ଏଥର ନିର୍ବାଚନ କମିଶନଙ୍କ ତରଫରୁ ବିଶେଷ ନଜର ରଖାଯାଇଛି।
ବିଲକୁଲ, ଅନ୍ୟପଟେ ସୁମନ୍ତ ସୁନ୍ଦରା ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି, ଯେଉଁଠି ବର୍ତ୍ତମାନ ମକ୍ ପୋଲିଂ।